ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଧମାକାଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଯାତ୍ରା ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଫ୍ୟୁଜ୍ ହେଡ଼ଲାଇନ୍ସ ଉପରେ ଟିକେ ନଜର ପକାଇଦେବା। ଆଜ୍ଞା, ମୁଁ ହିରୋ ହେବି, ମଦ ପାଇଁ ଲାଇନ୍, ବନ୍ୟା ପାଣିରେ ଡକଲମ ମଜା, ହତାଶିଆ ପ୍ରେମିକ ବି ଅଛି, ଆଉ ତା ସାଙ୍ଗରେ ଅଛି ଟିକେ ଭାବନ୍ତୁ। ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ହିରୋଙ୍କୁ ଭେଟିବା। ନାଇଁ, ଏଠି ନୁହଁ, ଯିବା କଟକ indoor stadium.
Hero, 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 hero.
ଦୃଶ୍ୟ ଦେଖି ଆପଣ ଆମ ଉପରେ ରାଗିଯିବେଣି। ଆପଣ କହିବେ, ହିରୋ ଦେଖାଇବା ନାଁରେ ତମେ କ'ଣ ରାଜନୀତି କିଆଁ କରାଉଛ? ଏ ଭାଇ, ମାନେ ଏଠି ତ ମଞ୍ଚ ଉପରେ କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଶୁଛନ୍ତି, ହିରୋ କାହାନ୍ତି? ଆଜ୍ଞା ଶୁଣନ୍ତୁ, ଆଖପାଖକୁ ଥରେ ନଜର ପକାନ୍ତୁ, କାଳେ ହିରୋଙ୍କ ଦର୍ଶନ ମିଳିଯିବ। ଆପଣ ପୁଣି ଆମ ଉପରେ ରାଗିଯିବେଣି। ଆପଣ କହିବେ, ଅୟୋ, ଏଠି ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିରଳା ବିଜେଡି ନେତା, ଅବଶ୍ୟ ତା ଭିତରେ ଜଣେ ସରକାରୀ ବାବୁ ଫୋନ୍ ଧରିକି କ'ଣ ଏକଡ଼ ସେକଡ଼ ହେଉଛନ୍ତି। ୟା ଭିତରେ ହିରୋ କିଏ? ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆମ ଖେଳମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ବୋଧେ ହିରୋଙ୍କ ବାବଦରେ କିଛି କହିବାକୁ ଆଇଲେଣି, ତାଙ୍କଠାରୁ କଥାଟା କ୍ଲିଅର ହେଇଯିବା। ଚାଲନ୍ତୁ।
ସମଗ୍ର ଓଡ଼ିଶାରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବ ବାହିନୀ ଯଦି କାହାଙ୍କ ପ୍ରେରଣାରେ, କାହାଙ୍କ ନେତୃତ୍ୱରେ ଆଜି ପାଇବା ସମ୍ଭବପର ହେଇଛି, ସେ ହେଉଛନ୍ତି କେବଳ ମାତ୍ର ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ହୃଦୟର ହିରୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆପଣ କହିବେ, ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, ନବୀନ ବାବୁ ତ ହେଲେ ଆମ ରାଇଜର ମୁଖ୍ୟ, ମାନେ ମୁଖ୍ୟମନ୍ତ୍ରୀ, ଏକଥା ଆମେ ଜାଣିଛୁ। ସେ ପୁଣି 4.5 କୋଟି ଓଡ଼ିଆଙ୍କ ହିରୋ କେତେବେଳେ ହେଲେ କିଅ? ସେ କ'ଣ ୟା ଭିତରେ କେଉଁ ସିନେମା ଫିନେମା ରୋଲ୍ କରିଦେଲେ ନା କ'ଣ? ଆଜ୍ଞା ଶୁଣନ୍ତୁ, ଖାଲି ସିନେମାର ସ୍କ୍ରିନ୍ ଉପରେ ଯିଏ ଭିଲିଆନକୁ ମାରିଦେଲା ସେଇ କେବଳ ହିରୋ, ଆଉ କେହି କ'ଣ ହିରୋ ନୁହନ୍ତି? ଆଜ୍ଞା, ତାକୁ ହିଁ କୁହନ୍ତି ହିରୋ, ଯିଏ ରାଇଜର ବେକାରୀ, ଗରିବ, ରୋଗ, ଦୁଃଖ, ଦରିଦ୍ର, ଲାଞ୍ଚ, ଖର୍ଚ୍ଚ, ମିଛ ସବୁ ଦୂର କରିପାରେ, ବାସ୍। ଆଉ ଆମ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରୁ ସେଗୁଡ଼ାକ ସବୁ ମୂଳପୋଛ କରିପାରିଛନ୍ତି ବୋଲି ତ ଆଜି 18 ବର୍ଷ ହେଲା ଆମକୁ ଶାସନ କରି ଚାଲିଛନ୍ତି। ଆରେ ଭାଇ, ଟିକେ ରହିଲେ, ଇଏ ଘୋଷିକା ଭଉଣୀ କ'ଣ ଏମିତି କହିଲେଣି?
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ କିଛି ହିରୋମାନଙ୍କୁ ବର୍ତ୍ତମାନ ସମ୍ମାନିତ କରିବେ।
ଆରେ ତାହେଲେ ଏଠି ହିରୋ କିଏ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନୁହନ୍ତି, ତାହେଲେ କିଏ ସବୁ ହିରୋ ବା?
Hero, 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 hero.
ଆଚ୍ଛା, ଏଇମାନେ ହେଲେ ତାହେଲେ ଅସଲି ହିରୋ, ବାସ୍। ଆଉ ସେଇ ହିରୋମାନଙ୍କୁ ଖୋଜି ଖୋଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଟି ସମ୍ମାନିତ କରୁଛନ୍ତି। ବନ୍ଧୁ, କଥାଟାକୁ ପୁରା କ୍ଲିଅର ବୁଝେଇ ଦେଉଛି, ଶୁଣନ୍ତୁ। ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଗାଁ ଗାଁରେ ବିଜୁ ଯୁବ ବାହିନୀ ଗଠନ କରାଯାଇକି ଗାଁ ହିରୋଙ୍କୁ ଖୋଜା ଚାଲିଛି। ଆଉ ଖୋଜା ସରିଲା ପରେ ସେଇ ହିରୋମାନଙ୍କୁ କୁଆଡ଼େ ବିଜୁ ବାବୁଙ୍କର ସ୍ୱପ୍ନ ସାକାର କରିବେ ବୋଲି ଆଶା ରଖାଯାଇଛି, ବାସ୍। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ସେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଜୟ ହୋ। ଆଉ ସେଇଥିନାଗି ଏମିତି ଧୁମଧାମରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସତରେ ଆଜ୍ଞା, ଆମ ରାଜ୍ୟର ଯୁବକମାନଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମନ୍ତ ଭଲ ପାଇବା ଦେଖିକି ଆମ ଛାତି ପୁରା କୁଣ୍ଡେ ମୋଟେଇ ହେଇଯାଉଛି। ଆପଣ କହିବେ, ଛାତିରେ ମୋଟେଇଟାକୁ ଟିକେ କମେଇ ଦେଇକି ଆମ କୋଶ୍ଚିନ୍ର ଆନ୍ସର୍ଟା ଆଗ ଦିଅ। ଭାଇ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦୀର୍ଘ 18 ବର୍ଷ ହେଲାଣି ଆମ ରାଜ୍ୟରେ ଶାସନ କଲେଣି। ଆରମ୍ଭରୁ କ'ଣ ଯୁବକଙ୍କ କଥା ମନେ ପଡ଼ୁନଥିଲା କି? 18 ବର୍ଷ ପରେ ଠିକ୍ 19 ଇଲେକ୍ସନ୍ ଆଗରୁ ମନେ ପଡ଼ିଲା। ଶୁଣନ୍ତୁ ଆଜ୍ଞା, ସବୁ କଥାରେ ଆପଣ ରାଜନୀତି ପୁରାନ୍ତୁନି। କିଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିବାର କେତେ ବର୍ଷ ହେଇଛି? 18 ବର୍ଷ। ତେଣୁ ସେ ଶାସନ ଷ୍ଟାର୍ଟ କଲା ପରେ ଜନ୍ମ ହେଇଥିବା ଛୁଆଙ୍କୁ ଏବେ କେତେ ବର୍ଷ ହେଇଥିବ? 18 ବର୍ଷ, ମାନେ ଯୁବକ। ସୁତରାଂ ତାଙ୍କ ଶାସନ ବେଳର ଛୁଆଙ୍କୁ ହିରୋ କରାଇବା ଦାୟିତ୍ୱ ହେଲା ତାଙ୍କର, ଆଉ ନୁହଁ କି? ସେ କାହିଁ ଅନ୍ୟ କାହାର ଅମଳର ଛୁଆଙ୍କୁ ହିରୋ କରାଇବେ କହୁନାହାନ୍ତି? ଏବେ କ୍ଲିଅର ତ? ଆଉ ପାଟି କରିବେ କି ନାଇଁ ରେ ଭାଇ? ଏଠି କ'ଣ ସୁର ଭାଇଙ୍କ ପାଟି ଶୁଭିଲାଣି?
ମୋ ହିରୋ ତାଙ୍କ ପାଇଁ ଦିଅଣ୍ଡା ହିରୋ ନେଇଛନ୍ତି, ସେ ତାଙ୍କୁ ଧରି ବୁଲୁଛନ୍ତି ନବୀନ ବାବୁ ପ୍ରତିଦିନ। ଦିଅଣ୍ଡା ହିରୋ ଇଏ କାମ ଦେବେ କିଛି?
ସୁର ଭାଇଙ୍କୁ କ'ଣ କହିବ କହିଲ? ନବୀନ ବାବୁଙ୍କର 18 ବର୍ଷର ତପସ୍ୟାକୁ ଇଏ ତ ଶୁଖୁଆ ଝୋଳରେ ସାରିଦେଲେ ଭାଇ।
ହିରୋ ଏତେ କାମ ଦେବେନି, ପ୍ରାକ୍ଟିକାଲ ଦରକାର, ଜଣେ ଭଲ ସୋସିଆଲ ୱାର୍କର ଦରକାର, ଏଠି ହିରୋ ଦରକାର ନାହିଁ। ପେଣ୍ଟିଂ ହେଇକି ଡ୍ୟାନ୍ସିଂ କାମ ନୁହଁ।
ନାଇଁ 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 ଆଜ୍ଞା, ଏ କଥାରେ ଗୋଟେ କରେକ୍ସନ୍ ନିହାତି ଦରକାର, ନୁହଁ କି? ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଦୁଶିଲେଣି, ତାଙ୍କୁ ପଚାରି କଥାଟାକୁ ପୁରା କରେକ୍ସନ୍ କରେଇ ନେବା ନା କ'ଣ କହୁଛନ୍ତି ଭାଇ? ସାର୍, ସାର୍, କିଛି ବିରୋଧୀ ଲୋକ ମୁଁ ହିରୋ ଭଳିଆ ଗୋଟେ ବଢ଼ିଆ କଥାକୁ ଇଆଡୁ ସିଆଡୁ କରି କହୁଛନ୍ତି, ଆପଣ କ'ଣ କହିବେ କି?
ଦେଖନ୍ତୁ, ମୁଁ ଜାଣିନି ଓଟିଭିର କ'ଣ ମତଲବ ରହିଛି, କିନ୍ତୁ ସମସ୍ତେ ଜାଣିଛନ୍ତି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ଯୁବକମାନଙ୍କୁ କିପରି ଭାବରେ ଲୋକଲୋଚନକୁ ଆଣିବା, ଯୁବକମାନଙ୍କୁ ସଶସ୍ତ୍ରୀକରଣ କରିବା।
ସାର୍ ଦେଖନ୍ତୁ, ଓଟିଭିରେ ଅନ୍ୟ କିଛି ବି ମତଲବ ନାହିଁ ଠାକୁର ରାଣା ଆଜ୍ଞା, କାରଣ ଓଟିଭି ଗୋଟେ ଗଣମାଧ୍ୟମ, ଯାହା ସତ୍ୟ ତାହା ସାମ୍ନାକୁ ଆଣିବା ଗଣମାଧ୍ୟମ ଭାବେ ଆମର ମତଲବ ଏତିକି। ଆମେ ବି ଆଜ୍ଞା ଚାହୁଁ ଆମ ଯୁବ ସମାଜ ଆଗକୁ ଆସନ୍ତୁ, ତାହେଲେ ତ ହିଁ ସବୁ ସତ କଥା ସାମ୍ନାକୁ ଆସିବ ନା କ'ଣ?
Hero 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 hero.
ଏତିକି କହିକି ଚାଲନ୍ତୁ ଆମେ ଅନ୍ୟତ୍ର ଯିବା। ଭାଇ, ଅନ୍ୟତ୍ର ମାନେ କୋଉଠିକି? ଚାଲୁନାହାନ୍ତି ଉଦ୍ଧାର କାର୍ଯ୍ୟ କରିବା। କ'ଣ କହିଲେ? କାହାକୁ, କୋଉଠି? ହେ ଭାଇ, ସିଧା କେରଳ ଚାଲନ୍ତୁ। ବନ୍ୟା ଯୋଗୁଁ ସେଠି ଏଇନା ଯେମିତି ପରିସ୍ଥିତି, କେତେ ଲୋକ ଜଳବନ୍ଦୀ, କେତେ ଭାସିଗଲେଣି, କେତେ ଧନ ଜୀବନ ହାନି ହେଲାଣି। ତେଣୁ ଆମେ ବି ତୁରନ୍ତ ସେଠିକି ଯାଇକି ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଯିବା, ଚାଲନ୍ତୁ। ଆରେ ଆରେ ଆରେ, ଇଏ କ'ଣ? ହଁ, ହେ ଭାଇ, ଇଏ କ'ଣ ସୁଇସାଇଡ଼ କରିବାକୁ ଯାଉଛନ୍ତି ନା କ'ଣ? ଆଉ ଦେଖୁନ କେମିତି ପୋଲ ଉପରେ ନଇଁଛନ୍ତି। ହେ ଭାଇ, ଆମକୁ ଯାହା ଲାଗୁଛି ଭାଇଙ୍କର ବୋଧେ ବନ୍ୟାରେ ପ୍ରବଳ କ୍ଷୟକ୍ଷତି ହେଇଯାଇଛି, ଆଉ ସେଇ ଦୁଃଖ ସହି ନପାରି ବୋଧେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ହେଲେ ଇଆଡ଼ୁ ଜଣେ ଭାଇ କ'ଣ ତାଙ୍କ ଗୋଡ଼କୁ ଭିଡ଼ିକି ଧରିଛନ୍ତି? ନାଇଁ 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 ବନ୍ଧୁ, ଆପଣ ଜମା ଡରନ୍ତୁନି, ଭାଇ ସୁଇସାଇଡ଼ କରୁନାହାନ୍ତି, ଭାଇ ଆମର ସେଇ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ବାহ, ମାନିବାକୁ ପଡ଼ିବ, ଭାଇ ଲାଗିଛନ୍ତି ମାନେ ପୁରା ପୋଲ ଉପରୁ ତଳକୁ ନଇଁକି ହାତଟାକୁ ବଢ଼େଇଛନ୍ତି। ଆଉ ବୁଝୁନ ଭାଇ, ବନ୍ୟା ଅଞ୍ଚଳର ଉଦ୍ଧାର କାର୍ଯ୍ୟଟି ଖେଳ ଲାଗିଛି ନା କ'ଣ? ଖାଲି ଦେଖନ୍ତୁ କେତେ କଷ୍ଟ କଲେଣି ସେ। ଉଦ୍ଧାର କଥା କୋଉ କୋଉ ଉଦ୍ଧାର ହେଇଗଲା ବୋଧେ। ହେଇବା ଭାଇ ଗୋଟେ କ'ଣ ନାଲି ପୁଟୁଳାଟେ ପାଣି ଭିତରୁ ଉଦ୍ଧାର କରିକି ଆଣିଲେଣି, ଲାଗୁଛି କିଛି ଗୋଟେ ମୂଲ୍ୟବାନ ସମ୍ପତ୍ତି ହେଇଥିବ ନିଶ୍ଚିତ ଆଜ୍ଞା। ହେ ପ୍ରଭୁ, ଦେଖ ବାରେ ଏଗୁଡ଼ା କ'ଣ ଆଜ୍ଞା? ଇଏ ପାଉଛି ସେଇ ମୂଲ୍ୟବାନ ସମ୍ପତ୍ତି, ନାଲି ଗାମୁଛାରେ ନାଲି ପାଣି। ମାନେ ଭାଇ ଆମର ଏତେ କସରତ କରିକି ଯେଉଁ ଜିନିଷ ଉଦ୍ଧାର କରୁଥିଲେ ସିଏ ହେଉଛି ଢକଲମ ପାଣି।
ଆରେ ଚହଲ କଲା ତୋର ଛାତି ଚହଲ କଲା, ତୋତେ ରାତି ସାରା ପରେ ଜର ହେଲା।
କି ହୋ, ଏମିତି ମୂଲ୍ୟବାନ ଜିନିଷ ଗୁଡ଼ାକ ଆମ ଆଖି ଆଗରେ ପାଣିରେ ଭାସିଯିବ, ଆମ ଦେହ ସହିବ କହିଲେ ଭାଇ? ବନ୍ଧୁ, ଆମେ ଯାହା ଶୁଣିଲୁ ବନ୍ୟା ଯୋଗୁଁ ଏଠି ଗୋଟେ ମଦ ଦୋକାନ ବୁଡ଼ି ଯାଇଛି। ଆଉ ଆପଣ ତ ଜାଣନ୍ତି ଆମ ଲୋକେ କେତେ ସାହାଯ୍ୟକାରୀ, ତେଣୁ ମୌକା ଦେଖିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ସିଏ ତ ସେଠି ଆଉ କିଛି ଭାଇମାନେ ଆମର ପୁରା ପାଣିରେ ବୁଡ଼ି ବୁଡ଼ିକି ବସ୍ତା ଛାଁ ବୋହି ନେଲେଣି। ବନ୍ଧୁ, ଏଠି ପୁରା ପାଣି ଭିତରେ ପାଣିରେ ମଜା। ସତରେ ଭାଇ, ଏ ବନ୍ୟା କାହା ପାଇଁ ସର୍ବନାଶ, ହେଲେ ୟାଙ୍କ ପାଇଁ ପୁରା ଫୁଲ ପୁଷମାସ ନୁହଁ କି? ପ୍ରଭୁ କ'ଣ କରିବ, କୋଉ ପ୍ରକାର ସହିବ କୁହ ଭାଇ, ଟିକେ ସ୍ଥାନ କାଳ ପାତ୍ର ଦେଖ। ଛାଡ଼ନ୍ତୁ ଆଜ୍ଞା, ଆମେ ଚାଲନ୍ତୁ ଆଗକୁ ଯିବା, ଇଏ ଜମା ସୁଧୁରିବେନି, ଚାଲନ୍ତୁ। ଆଚ୍ଛା ଭାଇ, କେରଳ ଯେହେତୁ ଆଇଛୁ, ଆଉ ଘେରାଇ ମାରି ଆସିବା କି? କାଳେ କିଛି ରିଲିଫ ଫିଲିଫ ମିଳିଯିବ। ଏ ଭାଇ ରହିଲେ ରହିଲେ ରହିଲେ, ଏଇଠି ବା ରିଲିଫ ମିଳୁଛି ନା କ'ଣ? ଆଉ ଦେଖୁନାହାନ୍ତି କେମିତି ଲାଇନ୍ ଲମ୍ବିଛି। ହେଲେ ଭାଇ, ଏଠି ଏମିତି କେଉଁ ପ୍ରକାର ରିଲିଫ ମିଳୁଛି କିଓ, ଏତେ ଲୋକ ଲାଇନ୍ ଦେଇଛନ୍ତି? ଆଚ୍ଛା, ସେମିତି ତ କାହିଁ କାହା ହାତରେ ରିଲିଫ ବସ୍ତା ଫସ୍ତା ଦିଶୁନି। ଆଁ, କ'ଣ ଘଟଣା କ'ଣ? ନାଇଁ ନାଇଁ ବନ୍ଧୁ, ଇଏ ଲାଇନ୍ ରିଲିଫ ପାଇଁ ନୁହଁ, ସେଇ ପାଣି ପାଇଁ ଲାଇନ୍। କେଉଁ ପାଣି କ'ଣ ମ? ଆରେ ସେଇ ନାଲି ପାଣି। ବନ୍ଧୁ, କଥା ହେଲା ଆମେ ଯାହା ଶୁଣିଲୁ ବନ୍ୟା ଯୋଗୁଁ ଏଠି 6 ଦିନ ହେଲା ମଦ ଦୋକାନ ବନ୍ଦ ଥିଲା। ଓହୋ ପ୍ରଭୁ, ଆଉ 6 ଦିନ ପରେ ଯେତେବେଳେ ଦୋକାନ ଖୋଲିଛି, ତାପରେ ତ ଜନ୍ଦା ପିମ୍ପୁଡ଼ି ଭଳିଆ ଧାଡ଼ି ନାଗିଛି। ଆଉ
ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ, ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ଧାଡ଼ି ମାନେ ରାଣ ଭାଇ, ନଅଙ୍କ ଦୁର୍ଭିକ୍ଷରେ ପଡ଼ିଥିବା ଲୋକ ବି ଖାଇବାକୁ ଏମିତି ହେଉନଥିବେ ଏଠି ଢକଲମ ପାଇଁ ଯେମିତି ଲାଇନ୍ ଦେଇଛନ୍ତି। ସତରେ ଭାଇ, ଆମେ ଖାଲି ଭାବୁଛୁ ଇଏ ଲାଇନ୍ର ସବା ପଛରେ ଯେଉଁ ଲୋକଟା ଠିଆ ହେଇଥିବ ସିଏ ଘରୁ ଖାଇବା ପତ୍ର ନେଇକି ଆସିବା ନିହାତି ଜରୁରୀ। କିଓ ଭାଇ, ଏତେକ ଲୋକ ମାଲ ନେଇକି ଖଲାସ ହଉ ହଉ ତ ଆଜି ରାତି ପାଇଯିବ ନୁହଁ କି? ଯାହା କୁହନ୍ତୁ ଆଜ୍ଞା, ଲୋକଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ।
ମଲ୍ ଭିଡ଼ ଥିଲା ଆଜ୍ଞା, ବିଲ୍ କାଉଣ୍ଟର ପାଖରେ ଲାଇନ୍ ଦେବାକୁ ଆମର ଧୈର୍ଯ୍ୟ ରହୁନି, ହେଲେ ଏଠି ଲୋକ ମଦ ପାଇଁ 2 କିଲୋମିଟର ଲାଇନ୍ ଦେଲେଣି। ବନ୍ଧୁ, ଆହୁରି ଦେଖନ୍ତୁ, ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଭାଇ ବି ମୁତୟନ ହେଇଛନ୍ତି, ମାନିବାକୁ ପଡ଼ିବ ଭାଇ। ଆଉ ବୁଝୁନ, ଇଏ ଲୋକ ଯେମିତି ଶୋଷରେ ଅଛନ୍ତି, କାଳେ କିଛି ଝାମେଲା ହେଇଗଲା, ଆଗ ଲୋକର ଢକଲମଟା ଯଦି ପଛ ଲୋକ ପିଇଦେଲା। ସତରେ ଭାଇ, ଇଏ ଲାଇନ୍ ଚକ୍କରରେ ଆମକୁ ସେ ଦୋକାନଟା ବି ଠିକ୍ ସେ ଦେଖାଯାଉନି। ଆଚ୍ଛା ଭାଇ, ମୋ କହିବା କଥା, ଦୋକାନୀ ଭାଇଙ୍କ ପାଖରେ ଏତେକ ଲୋକଙ୍କ ପାଇଁ ଷ୍ଟକ୍ ଥିବ ତ? ହଁ ମ, ନଥାଉ, କିଛି ପରବା ନାହିଁ। କିଏ ବନ୍ୟା ସମୟ, ସେଇ ପାଣିରୁ କିଛି ମିଶେଇକି ବୋତଲରେ ବିକିଦେବା, ଆରାମସେ ପଳେଇବ। ତା ଛଡ଼ା ଏ ଲୋକ ଯେମିତି ଶୋଷରେ ଅଛନ୍ତି, ସବୁ ପିଇଦେବେ। ପ୍ରଭୁ, ଆମର ତ ଏଠି ଲାଇନ୍ ଦେବାର ନାହିଁ, ଆମେ ଚାଲନ୍ତୁ ଯିବା। ରହିଯାଆନ୍ତୁ, ରହିଯାଆନ୍ତୁ, ଏଠି ଆଉ ଗୋଟାଏ ଲାଇନ୍ କ'ଣ ଦେଖା ହେଲାଣି। ହୋ ଭାଇ, ଇଏ ବି କ'ଣ ସେଇ ପାଣି ପାଇଁ ଲାଇନ୍ କି? ଆଚ୍ଛା, ମାନେ ଇଏ ତାହେଲେ ଗାଡ଼ି ଧରିକି ପାଣି ପାଇଁ ଆଇଛନ୍ତି। ନାଇଁ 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 ବନ୍ଧୁ, ଆପଣ ଭୁଲ ବୁଝନ୍ତୁ ନାହିଁ, ଇଏ ପାଣି ପାଇଁ ଆଇଛନ୍ତି ସତ, ହେଲେ ଇଏ ପାଣି ସେ ପାଣି ନୁହେଁ, ମାନେ ଇଏ ପେଟ୍ରୋଲ ପାଇଁ ଲାଇନ୍। ବନ୍ୟା ଯୋଗୁଁ ଏଠି ଟାଙ୍କି ବନ୍ଦ ଥିଲା, ଆଉ ତାପରେ ଯେଉଁଦିନ ଖୋଲିଲା ଏମିତି ଲାଇନ୍। ଲାଇନ୍ ମାନେ ଭାଇ, ଏ ଲାଇନ୍ ଦେଖିଲେ ଆପଣଙ୍କ ମୁଣ୍ଡ ପୁରା ଘୁରେଇ ଯିବ। ଖାଲି ଟିକେ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ। ହେ ପ୍ରଭୁ, ଆରେ ଇଏ କ'ଣ? ଇଏ ତ ପୁରା କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ଲମ୍ବିଛି। ଲମ୍ବିବନି କେମିତି? ଜମା ଅସମ୍ଭବ ନୁହେଁ ଆଜ୍ଞା। ଦେଖୁନାହାନ୍ତି, ଏତେ ବାଟ ଆଇଲୁଣି, ତଥାପି କ'ଣ ଏ ଲୋକ ସରିଛନ୍ତି? ଆଜ୍ଞା, ମୁଁ ମିଛ କହୁଛି ବୋଲି ଭାବୁଛନ୍ତି କି? ଦେଖୁନାହାନ୍ତି, ଆମେ ଏତେ ବାଟ ଆଇଲେଣି, ତଥାପି କ'ଣ ଏ ଲୋକ ସରୁଛନ୍ତି? କ'ଣ କରିବା ବନ୍ଧୁ, ଇଏ ବି ତ ଆମ ଆବଶ୍ୟକତା ନା। ଇଏ ତ ଆଉ ଡାଲି ଚାଉଳ ହେଇନି ଯେ ବନ୍ୟା ପୂର୍ବରୁ କିଣିକି ରଖିଦେବୁ। ଛାଡ଼ନ୍ତୁ ଆଜ୍ଞା, ଆମର ତ ଲାଇନ୍ ଦେବାର ନାହିଁ, ଆମେ ଚାଲନ୍ତୁ ଯିବା। କୁଆଡ଼େ ଯିବା? ଚାଲୁନାହାନ୍ତି ଟିକେ ହସିଦେବା। ହସ କଥା ପଠେଇଛନ୍ତି ଶୈଳେଶ୍ରୀ ବିହାର ଭୁବନେଶ୍ୱରର ପାର୍ଥ ସାରଥୀ ଦାସ। ଥରେ ଗୋଟେ ଚୋର ଦୋକାନକୁ ଚୋରି କରିବାକୁ ଯାଇଥିଲା, ଧରା ପଡ଼ିଗଲା। ବିଚାରପତି କହିଲେ, ତୋର ସାହସ ତ କମ୍ ନୁହଁରେ, ହରେ ଗୋଟେ ରାତିରେ ଗୋଟେ ଦୋକାନରୁ ଦି ଦି ଥର ଚୋରି କରୁଛୁ। ଚୋର କହିଲା, ଆଜ୍ଞା ମୁଁ ଏକଲା ଚୋରି କରେ, ଥରକର ସବୁ ଜିନିଷ ଆଣି ହେଲାନି ତ ସେଇଥିପାଇଁ ଛାଡ଼ିକି ଆସିଲି, ଆଉ ଥରେ ଯାଇଥିଲି ଆଣିବାକୁ, ତାଙ୍କେ ଧରି ପକେଇଲେ। ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଜ ପଳାୟତି ସଜୀବତୀ। ଆପଣ କହିବେ କାହିଁକି ଏମିତି କହିଲ, କିଏ ବିପଦରେ ପଡ଼ିଛନ୍ତି କି, ପଳେଇଲେ ବଞ୍ଚିଯିବେ? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ତାପରେ ମୋତେ କହିବେ। ଆମକୁ ଯାହା ଲାଗୁଛି ଦିଦି ବୋଧେ ନିର୍ଦ୍ଧୁମ ପିଟାପିଟି କରିଛନ୍ତି, ଆଉ ସେଇଥିପାଇଁ ପିଲା ଆମର ଛୁ ମାରୁଛନ୍ତି। ଆଉ ପଳେଇବେନି? କାହା ଜୀବନକୁ ଡର ନାହିଁ କହୁନାହାନ୍ତି, ମାଡ଼କୁ ପୁରା ବା ମହାଦେବଙ୍କର ଡର। ଆଚ୍ଛା ଭାଇ, ଏବେ ପରା ସ୍କୁଲ ଗୁଡ଼ାରେ କ'ଣ ଦଣ୍ଡମୁକ୍ତ ହେଇଯାଇଛି, ଆଉ ଦିଦି କାହିଁକି ମାରିବେ ଯେ? କେ ଜାଣି, ଦିଦି ବୋଧେ ଲୁଚେଇକି ବାଡ଼େଇଥିବେ, ନହେଲେ ପିଲା ତ ଜୀବନ ବିକଳରେ କ'ଣ ଗେଟ୍ ତଳେ ଗଳିକି ପଳାଉଛନ୍ତି, ଆପଣ ବହି ବସ୍ତାନି ଧରିକି ବି ଯାଉଛନ୍ତି। ଆରେ ଭାଇ, ଜଣେ କି ଦି ଜଣ ନୁହଁ, ପଛକୁ ପଛ ପୁରା ନାଗିଛି ନାଇନ୍। ଏଇ ଦେଖୁନାହାନ୍ତି, ଜଣେ ପରେ ଜଣେ ଗଳିକି ପାର ହେଇକି ଚାଲିଛନ୍ତି। ଆପଣ କହିବେ କାହିଁକି ଅଯଥା ଗପୁଛ କହିଲ, ସ୍କୁଲ ଘଣ୍ଟି ବାଜିଲା, ଛୁଟି ହେଇଗଲା, ସେଇଥିପାଇଁ ପିଲା ପଳେଇଲେ ବୋଧେ। ହଁ ଆଜ୍ଞା, ସେଇଆ ହେଇଥିବ, ସ୍କୁଲ ଛୁଟି ହେଇଗଲା, ନହେଲେ ସମସ୍ତେ କାହିଁକି ଏକା ଥରକେ ପଳାନ୍ତେ କହୁନାହାନ୍ତି? ଆରେ ପିଲେ, କାହିଁକି ସେମିତି ହଉଛ କିରେ? ଆଁ ଖଣ୍ଡିଆ ଖବର ହେଇଯିବନି? ଏ ଭାଇ, ସିଏ କ'ଣ ଶୁଣିବେ? ସ୍କୁଲ ଛୁଟି ହେଲା ମାନେ ଘରକୁ ଚାଲ, ଯୋଉ ବାଟ ହେଲେ ତ ଘରକୁ ଯିବା କଥା ନା, ସେଥିରେ ବାଟ କ'ଣ ଅବାଟ କ'ଣ, ଗଳିକି କ'ଣ ଡେଇଁକି କ'ଣ। ନାଇଁ ଆଜ୍ଞା, ସ୍କୁଲ ଛୁଟି ହେଇନି, ପିଲା ସ୍କୁଲରୁ ଅଧାରୁ ପଳଉଛନ୍ତି। କ'ଣ ଛୁଟି ହେଇନି? ଆଉ ଛୁଟି ହେଇଥିଲେ ତ ଗେଟ୍ରେ ତାଲା ଖୋଲା ହେଇଥାନ୍ତା, ସମସ୍ତେ ଧାଡ଼ି ହେଇକି ଯାଇଥାନ୍ତେ। ଆଉ ତାହେଲେ କ'ଣ ହେଇଛି ଏ? ଆମେ ଭାବୁଛୁ ବୋଧେ ଗେଟ୍ ଚାବି ହଜି ଯାଇଛି, ଆଉ ସେଇଥିପାଇଁ ତାଲା ଖୋଲା ହେଇପାରୁନି, ପିଲା ଗଳିକି ଚାଲି ଯାଉଛନ୍ତି। ବାସ୍, ବଢ଼ିଆ ଉପାୟ। ଇଏ ହେଉଛି ଭଦ୍ରକ ବାସୁଦେବପୁରର ମଧୁସୂଦନ ନୋଡାଲ ବିଦ୍ୟାଳୟ। କ୍ଲିଅର? ସ୍କୁଲ ଛୁଟି ହେଇନି, ପିଲା କିନ୍ତୁ ପଳାଉଛନ୍ତି। ଆରେ ଇଏ କି ଘଟଣା କିରେ? ଆରେ ଭାଇ, ସାର୍ ମାନେ କିଏ ଅଛନ୍ତି ନା ନାହିଁ ଭିତରେ? ମଲା, ତାଙ୍କର କେତେ କାମ, ଲେଖାପଢ଼ାରୁ ଆରମ୍ଭ କରିକି ମଧ୍ୟାହ୍ନ ଭୋଜନ, ଡାଲି ଚାଉଳ ଅଣ୍ଡାର ହିସାବ ରଖିବେ ନା ନାହିଁ? ଏ ଅଣ୍ଡା କଥା କହୁ କହୁ ପିଲାଙ୍କ ହାତରେ ଅଣ୍ଡା ଦିଶିଲେଣି। ଆଲୋ ଆଲୋ, କଥା ତାହେଲେ ସେଇଠି ଅଛି। ଆମେ ଭାବୁଛୁ ଦିଦି ସାର୍ କୁଆଡ଼େ ଗଲେ। ଦିଦି ସାର୍ ମାନେ ବୋଧେ ମଧ୍ୟାହ୍ନ ଭୋଜନ ଖାଇକି ବିଶ୍ରାମ ନେଉଛନ୍ତି। ପିଲା ବି ଏପଟେ ମଧ୍ୟାହ୍ନ ଭୋଜନ ଖାଇକି ଯିବାକୁ ବାହାରିଲେଣି। ହଁ ମ, ଭୋଜନ ତ ସଇଲା, ଆଉ ରହିକି କ'ଣ ଲାଭ କହୁନାହାନ୍ତି? ଦର୍ଶକ ବନ୍ଧୁ, ବାପା ମା ପିଲାଙ୍କୁ ସ୍କୁଲ ପଠେଇକି ନିଶ୍ଚିନ୍ତରେ ରହୁଥିଲେ, ହେଲେ ଇଏ ଚିତ୍ର ଦେଖିବା ପରେ ଆଉ ସ୍କୁଲ ଛାଡ଼ିବେଟି? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ କିଛି ଦିନ ତଳେ ସ୍କୁଲ ଯିବା ନା କହିକି ଭୁବନେଶ୍ୱରରେ 2 ଜଣ ପିଲା ନଦୀରେ ବୁଡ଼ିକି ପ୍ରାଣ ହରାଇଥିଲେ। ଭଗବାନ କରନ୍ତୁ ସେମିତି ଆଉ କୋଉଠି ନ ହଉ ପ୍ରଭୁ। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଆମର ଜଣେ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ଅଶୋକ କଥା ପଠେଇଛନ୍ତି ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ତାଙ୍କେ ଭାଙ୍ଗ ଖାଇଦେଇ ଦିଲୁକୁ ପ୍ରବଳ ନିଶା ହେଇଯାଇଛି। ତାଙ୍କ ସାଙ୍ଗ ମିଲୁ ତାକୁ ଧରିକି ଘରକୁ ଛାଡ଼ିବାକୁ ନେଇକି ଯାଉଛି। ଦିଲୁକୁ ଗାଡ଼ିରୁ ଓହ୍ଲେଇକିରି ମିଲୁ ଘର ତାଲା ଖୋଲିବାକୁ ଗଲା। ହେଲେ ଖୋଲୁଛି ଖୋଲୁଛି ଖୋଲୁଛି, ଘଣ୍ଟେ ହେଲା ଖୋଲି ପାରୁନି। ଏହା ଦେଖିକି ଦିଲୁ କହିଲା, ଏରେ ଭାଇ ମିଲୁ, ଚାବିଟା ମୋତେ ଦେ, ତାଙ୍କେ ତତେ ନିଶା ଜୋର ହେଇଯାଇଛି, ଖୋଲି ପାରୁନୁ, ମୁଁ ଖୋଲି ଦେଉଛି। ମିଲୁ ତାକୁ କହୁଛି, ସାଙ୍ଗ, ତାହେଲେ ତୁ ଖାଲି ଘରଟାକୁ ଟିକେ ଜାବୁଡ଼ିକି ଧରିତା, ଘରଟା ହଲୁଛି ତ ଚାବିଟା ଠିକ୍ ସେ ଭର୍ତ୍ତି କରି ହେଉନି, ଘରଟା ସ୍ଥିର ରହିଲା ମାନେ ପରିକି ସାଙ୍ଗେ ସାଙ୍ଗେ ଖୋଲିଦେବି। ବ୍ରେକ୍। ଦର୍ଶକ ବନ୍ଧୁ, ଚାଲନ୍ତୁ ଶେଷ ଆଡ଼ୁ ଗୋଟେ ସିନେମା ଦେଖିବା। କ'ଣ କହିଲେ? କି ସିନେମା? ଖାଣ୍ଟି ଓଡ଼ିଆ ସିନେମା I love you. କ'ଣ କଲୁ? କ'ଣ କହିଲେ? ହିରୋ କିଏ ଆଜ୍ଞା? ନବଘନ ପରା।
ନବାନ ବା, ମଦ କେତେ ପିଇଛୁ?
ଏମିତିକିଆ କୋଉ ହିରୋ ତ ଆମ ଇଣ୍ଡଷ୍ଟ୍ରିରେ ନାହାନ୍ତି। ନାଇଁ ନାଇଁ ବନ୍ଧୁ, ଅଛନ୍ତି ନା, ଇଏ ପୁରା ନ୍ୟୁ କମର। ଇଏ କ'ଣ ଏମିତି ଚିତପଟାଙ୍ଗ ମାରି ଶୋଇଲେଣି?
ନବାନ, ମଦ କେତେ ପିଇଛୁ ବା?
କ'ଣ ହେଇଛି?
ମଦ କେତେ ପିଇଛୁ କହୁନୁ?
ଭିଲିଆନ ପିଟାପିଟି କରିଦେଇକି ପଳେଇଗଲା କି? ଆଇଁ ଦେଖ ମ, ଆରେ ଭାଇ, ଇଏ ବାନ୍ତି କରିବେ ନା କ'ଣ?
ଆଇଲା ଆଇଲା।
ଏ ଭାଇ ଜୋର ମାଡ଼ ହେଇଛି ବୋଧେ। ଆମେ ସିଓର ହେଇଗଲୁ ଆଜ୍ଞା, ଭିଲିଆନଠୁ ଆପଣ ପାହାର ଖାଇଛନ୍ତି। ନାଇଁ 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 ବନ୍ଧୁ, ଇଏ ଖାଇଛନ୍ତି ଯେ ହେଲେ ଭିଲିଆନଠୁ ନୁହଁ, ପ୍ରେମିକାଠୁ ଖାଇଛନ୍ତି।
ଗୋଟେ ଝିଅକୁ ପ୍ରେମ କରିଥିଲି।
ଆଇ ଚପଲ ଆଣି ମୁଣ୍ଡ ତଳେ ଦେଇ ଶୋ। ମୁଣ୍ଡ ତଳେ ଦେ, ମୁଣ୍ଡ ତଳେ ପକା।
କ'ଣ କହିଲେ?
ହଁ, ମୁଣ୍ଡ ତଳେ ପକେଇ ଶୋ।
କେତେ ପାହାର?
ସେଇଠି ଶୋ।
ପୁରା ଫୁଲ ପ୍ୟାକେଜରେ ଧୋକା।
ଏଟା ଗୁଡ୍ ବୟ।
ଧୋକାରୁ ଶିଖିଛି ପ୍ରେମ ମରିବାର ନିଶା।
ଶୁଣୁନାହାନ୍ତି, ଆମେ କ'ଣ ମନକୁ କହୁଛୁ କି?
ଗୋଟେ ଝିଅକୁ ପ୍ରେମ କରିଥିଲି।
ଆଉ ବନ୍ଧୁ, ଆପଣ ତ ଜାଣିଛନ୍ତି ପ୍ରେମରେ ଧୋକା ଖାଇଲା ପରେ ପ୍ରେମିକର ଅବସ୍ଥା କ'ଣ ହୁଏ। ଆଉ ଏଠି ବି ପୁରା ସେମ୍ ଟୁ ସେମ୍।
ଧୋକା ଫେରିବାର ଆଶା, ଧୋକା ପ୍ରେମ ପରିଭାଷା, ଧୋକା।
ଖାଲି ଦେଖନ୍ତୁ ଏ ଦୃଶ୍ୟକୁ ବନ୍ଧୁ। ଭାଇ ଏମିତି ଧୋକା ଖାଇଛନ୍ତି ଯେ ଆଉ ଜମା ଦିହ ଉଠେଇ ପାରୁନାହାନ୍ତି, ଖାଲି ଗଡୁଛନ୍ତି ତଳେ। ଗଡୁଛନ୍ତି ମାନେ ଇଏ ବାରଣ୍ଡାଟାରେ ଗଡୁଛନ୍ତି ମ। ଓ ହେଇ, ଇଆଡ଼ୁ କିଏ ଗୋଟେ ପଚାରିଲେଣି ମଦ କେତେ ପିଇଛୁ?
ବା, ମଦ କେତେ ପିଇଛୁ?
ଆଲୋ ଆଲୋ, ତାହେଲେ ଇଏ ପ୍ରେମ ନିଶା ସାଙ୍ଗରେ ମଦ ନିଶା ବି ପଞ୍ଚ ହେଇକି ଅଛି କି? ଓହୋ, ସେଇ ଯୋଗୁଁ ଏତେ ରୋଲ। ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଏ ରୋଲକୁ। ଦେଖିଲେଣି କ'ଣ ଡେଇଁ ଡେଇଁକି କହିଲେଣି I love you, କ'ଣ କଲୁ? ସତରେ ଭାଇ, ଇଏ ତ ପୁରା ଫୁଲ ଦେବଦାସ ହେଇଗଲେଣି। ମାନେ ପାର ହେଇଗଲା ଫୁର, ଦେବଦାସ ଚୁର। ଦୃଶ୍ୟ ହେଉଛି ଆମ ଆନ୍ଧ୍ରପ୍ରଦେଶର ଆଜ୍ଞା। ଦୃଶ୍ୟ ପଠେଇଛନ୍ତି ଆମର ଜଣେ ଦର୍ଶକ ଭାଇ, ଆମର ତ ଦେବଦାସ ହବାର ନାହିଁ। ଚିଠି ପଢ଼ିବା। ଏ ଇମେଲଟି ଦେଇଛନ୍ତି ଆଜ୍ଞା ଜିତେନ୍ଦ୍ର କୁମାର ଦଳେଇ, ପାଣିକୋଇଲି, ଯାଜପୁରରୁ। ସେ ଲେଖିଛନ୍ତି, ଉପସ୍ଥାପକ ମହାଶୟ, ନଦୀ ଉପରେ ତାର ଆଉ ବାଉଁଶ ଉପରେ ଯାତାୟାତ କରୁଥିବାର ଦୃଶ୍ୟ ଗତ ଅଧ୍ୟାୟରେ ଦେଖାଯାଇଥିଲା। ବିଧାୟକଙ୍କ କଥା ଶୁଣି ବହୁତ କଷ୍ଟ ଲାଗିଲା ଆଜ୍ଞା। ଥରେ ଜିତିବା ପରେ ଏମାନେ ନିଜ ଗନ୍ତବ୍ୟ ଭୁଲି ଯାଉଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶା କେବଳ କଟକ ଭୁବନେଶ୍ୱର ମଧ୍ୟରେ ସୀମିତ ନୁହେଁ, ଏହାର ପରିସୀମା ବହୁତ ଅଧିକ। ରାଜ୍ୟ ସରକାର ସମସ୍ତଙ୍କର, ସବୁ ସ୍ଥାନର ବିକାଶ କରିବା ଆବଶ୍ୟକ। ବଢ଼ିଆ କଥାଟି ଲେଖିଛନ୍ତି ବନ୍ଧୁ। ଆମେ ବି ଚାହୁଁଛୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏମିତି ଆଜ୍ଞା ଦେଖା ଚାଲିଥାଉ, ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର ହେଲା 9237024904। ଇମେଲ୍ ହେଉଛି ottvnewsfuse@odishatv.in। ଆମ ୱେବସାଇଟ୍ ହେଉଛି www.odishatv.in। ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।